କାୟଗତା ସ୍ମୃତି। ଏହା ଗୌତମ ବୁଦ୍ଧଙ୍କ ଧ୍ୟାନର ପ୍ରଥମ ଚରଣ ଅଟେ। ଏହାର ଅର୍ଥ ହେଲା, ଏହି ଶରୀର ସୁନ୍ଦର ନୁହଁ। ଲକ୍ଷ ଲକ୍ଷ ଉପାୟ କର, ତଥାପି ଏହି ଶରୀର ସୁନ୍ଦର ହୋଇପାରିବ ନାହିଁ। ଏହା ସବୁ ମିଥ୍ୟା ଅଟେ। ଆମ ଶରୀରରେ 32ଟି ବିକୃତି ଅଛି, ଏହା ଗୌତମ ବୁଦ୍ଧ କହିଛନ୍ତି। ଏହି 32ଟି ବିକୃତିକୁ ସ୍ମରଣରେ ରଖିବାକୁ କାୟଗତା ସ୍ମୃତି କୁହାଯାଇଛି। ପ୍ରଥମତଃ ଏହି ଶରୀର ମରିବ, ଏହି ଶରୀରରେ ମୃତ୍ୟୁ ଲାଗିବ। ଏହି ଶରୀରର ଜନ୍ମ ବହୁତ ଅପରିଷ୍କାରରେ ହୋଇଛି। ମାର ଗର୍ଭରେ ଆମେ କେଉଁଠି ଥିଲୁ, ଏହା କ'ଣ ଆମେ ଜାଣିଛୁ? ମଳମୂତ୍ର ଭିତରେ ପଡ଼ିଥିଲୁ। ସେହି ମଳମୂତ୍ରରେ 9 ମାସ ଆମେ ବଢ଼ିଲୁ। ସେହି ମଳମୂତ୍ରରେ ଆମ ଶରୀର ଧୀରେ ଧୀରେ ବଡ଼ ହେଲା। ପୁଣି ଗୌତମ ବୁଦ୍ଧ କହନ୍ତି ଯେ ନିଜ ଶରୀରରେ ଏହିସବୁ ବିଷୟକୁ ସ୍ମରଣରେ ରଖ। କେଶ, ରୁମ, ନଖ, ଦାନ୍ତ, ଚମଡ଼ା, ମାଂସ, ଅସ୍ଥି, ପଞ୍ଜରା, ଯକୃତ, ଫୁସଫୁସ, ହାଡ଼, ମଳମୂତ୍ର, ପିତ୍ତ, କଫ, ରକ୍ତ, ଝାଳ, ଚର୍ବି, ଲାଳ ଆଦି ଏହିସବୁରେ ଭର୍ତ୍ତି ହୋଇଛି ଏହି ଶରୀର। ଏଥିରେ ସୌନ୍ଦର୍ଯ୍ୟ ଥାଇପାରେ କିପରି? ସୌନ୍ଦର୍ଯ୍ୟ ତ ଖାଲି ଚେତନାରେ ହିଁ ରହିଥାଏ। ଦେହ ତ ମଳମୂତ୍ରର ଘର ଓ ଶରୀର ମାୟା ଅଟେ। ଦେହର ଧୋକାରେ ପଡ଼ ନାହିଁ, ଏହା ଗୌତମ ବୁଦ୍ଧ କହିଛନ୍ତି। ଏହି କଥାକୁ ମନେ ରଖ। ଏହି ଶରୀର ଉପରେ ତମେ ଯେତେ ପରଫ୍ୟୁମ୍ ଛିଡ଼କାଅ, ତଥାପି ଏହାର ଗନ୍ଧ ଯିବ ନାହିଁ। ତମେ ଏହାକୁ ଯେତେ ସୁନ୍ଦର ସୁନ୍ଦର ବସ୍ତ୍ର ଘୋଡ଼େଇବାକୁ ଚେଷ୍ଟା କର, ତଥାପି ଏହାର ଅସୁନ୍ଦରତା ଲୁଚିବ ନାହିଁ। ତମେ ଯେତେ ସୁନା, ଗହଣା, ହୀରା, ମୋତିର ଅଳଙ୍କାର ପରିଧାନ କର, ତଥାପି ତମ ଭିତରେ ମାଂସ ପଞ୍ଜରା ଯେମିତିକୁ ସେମିତି ରହିବ। ଯେବେ ଚେତନାର ପକ୍ଷୀ ଉଡ଼ିଯିବ, ଆମ ଦେହକୁ କିଏ ବି 5 ପଇସାରେ କିଣିବାକୁ ରାଜି ହେବେ ନାହିଁ। ଜଲ୍ଦି ଜଲ୍ଦି ନେଇଯିବେ, ମଶାଣିରେ ଜାଳି ଦେଇ ଆସିଯିବେ। କିଛି ସମୟ ରହିଯିବ ଯଦି, ତାହେଲେ ଏହା ଗନ୍ଧ ଛାଡ଼ିବ। ପ୍ରତ୍ୟେକ ଦିନ ଆମେ ଗାଧୋଇ ସଫାସଫି ହୋଇ ପରଫ୍ୟୁମ୍ ଲଗେଇଲା ପରେ ଯାଇକି ଆମ ଦେହରୁ ଏହି ଗନ୍ଧକୁ ଆମେ ଲୁଚାଇ ପାରୁଛୁ, କିନ୍ତୁ ଆମ ଶରୀରରୁ ଏହି ଗନ୍ଧ ନିରନ୍ତର ପ୍ରବାହିତ ହେଉଛି। ଗୌତମ ବୁଦ୍ଧ କହନ୍ତି, ଏହି ଶରୀର ତ ବିକୃତ ଅଟେ, ସୌନ୍ଦର୍ଯ୍ୟ ତ ଚେତନାରେ ଅଟେ। ସୌନ୍ଦର୍ଯ୍ୟ ଚେତନାରେ ଜାଣିବା ପାଇଁ ଧ୍ୟାନ ଏକମାତ୍ର ବାଟ। ଆମ ଶରୀରରେ ଏହିସବୁ ତ ଭର୍ତ୍ତି ହୋଇଅଛି, ଆଉ କିଛି ତ ନାହିଁ। କେବେ ଯାଇ ପୋଷ୍ଟମର୍ଟମ ଦେଖି ଆସିବ, ତାହା ଦେଖିବା ଯୋଗ୍ୟ ଅଟେ। ତାପରେ ସ୍ମରଣରେ ଆସିବ କେତେ ମଳମୂତ୍ର ଭର୍ତ୍ତି ହୋଇଅଛି ଏହି ଶରୀରରେ। ଏହା ଆମ ଶରୀରର ସ୍ଥିତି ଅଟେ। ଗୌତମ ବୁଦ୍ଧ କହନ୍ତି, ଏହି ସ୍ଥିତିର ଜ୍ଞାତ ରଖ। ଏହା ଜ୍ଞାତ ରହିଲେ ଧୀରେ ଧୀରେ ଶରୀରରୁ ସାମଞ୍ଜସ୍ୟ କମିଯିବ। ତାପରେ ଆମେ ତାକୁ ଦେଖିବାକୁ ଲାଗିଯାଉ ଯାହା ଆମ ଶରୀର ଭିତରେ ଲୁଚି ହୋଇ ଅଛି, ଯାହା ପରମ ସୁନ୍ଦର ଅଟେ। ତାକୁ ସୁନ୍ଦର କରିବାକୁ ପଡ଼େ ନାହିଁ, ସେ ସୁନ୍ଦର ଅଟେ। ତାକୁ ଜାଣିବା କ୍ଷଣି ସୁନ୍ଦରତାର ବର୍ଷା ହେବାକୁ ଲାଗେ। କାରଣ ଶରୀରକୁ ସୁନ୍ଦର କରିବାକୁ ପଡ଼ିଥାଏ, କାରଣ ଶରୀର ସୁନ୍ଦର ନୁହଁ। ତାକୁ ସୁନ୍ଦର କରି କରି ବି ସୁନ୍ଦର ହୁଏ ନାହିଁ, କେବେ ହେଲେ ବି ହେବ ନାହିଁ। ଥରେ ଏହି ଲାଇଫଷ୍ଟାଇଲକୁ ଆପଣାଇକି ଦେଖିବା, ତାପରେ ତମେ ଜାଣିପାରିବ ଏହି ଜୀବନକୁ ଏମିତି ବଞ୍ଚିବା ଯେମିତି ଏହା ଆଉ କାହାର ଜୀବନ ଅଟେ, ୟାନି ଗୋଟେ ଅବଜରଭେସନ ମୋଡ଼ରେ, ଗୋଟେ ଥାର୍ଡ ପର୍ସନ ପରି। ଏହି ଶରୀର ଅଛି, ଏହାକୁ ମୁଁ ପିନ୍ଧିଛି, ଯେମିତିକି ଏକ ବସ୍ତ୍ର। ବସ୍ତ୍ରକୁ ମୁଁ ପିନ୍ଧିଛି, କିନ୍ତୁ ମୁଁ ଏ ବସ୍ତ୍ର ନୁହଁ। ମୁଁ ଏହି ବସ୍ତ୍ର ଭିତରେ ଅଛି। ଏଇ ଯେଉଁ ଶରୀର ଅଛି, ମୁଁ ତାହା ଭିତରେ ହିଁ ଅଛି। ଏ ଶରୀର ତ ମୁଁ ନୁହଁ ନା। ଯଦି ମୋର ହାତ ନଥାନ୍ତା, ତାହେଲେ ମୁଁ ରହିବି ନା? ଯଦି ମୋର ଗୋଟେ ଗୋଡ଼ କଟିଯିବ, ତାହେଲେ ମୁଁ ରହିବି ନା? ଯଦି ମୋ ଶରୀରରେ ଆଉ କେଉଁ ଅଙ୍ଗ ନଥାନ୍ତା, ତାହେଲେ ମୁଁ ରହିବି ନା? ମୁଁ ଏହି ବସ୍ତ୍ରକୁ ଘୋଡ଼ାଇଛି, କିନ୍ତୁ ମୁଁ ଏହି ବସ୍ତ୍ର ନୁହଁ। ଯଦି ମୁଁ କହିବି ମୁଁ ଏହି ବସ୍ତ୍ର, ତାହେଲେ ଏହା ମୋର ମୂର୍ଖତା ହେବ। ତେଣୁ ଏହି ଶରୀରକୁ ସାକ୍ଷୀ ଭାବେ ଦେଖିବା, ଗୋଟେ ଥାର୍ଡ ପର୍ସନ ଭଳି। ଆମେ ଚାଲିଲା ସମୟରେ ଦେଖିବା ଆମ ପାଦ କିପରି ଉଠୁଛି, ପୁଣି ପଡ଼ୁଛି, ଆମ ହାତ କିପରି ଆଗକୁ ଯାଉଛି, ପୁଣି ପଛକୁ ଆସୁଛି। ଆମେ ଖାଇଲା ସମୟରେ କେମିତି ଖାଇବା ଗୁଣ୍ଡା ପାଟିକୁ ନେଉଛୁ, ତାକୁ ଚୋବଉଛୁ। ସ୍ନାନ କରିଲା ବେଳେ ପାଣି କିପରି ଆମ ଉପରେ ପଡ଼ୁଛି, ଏହି ସବୁକୁ ଅନୁଭବ କରିବା। ସବୁ ସମୟରେ ବର୍ତ୍ତମାନରେ ହିଁ ରହିବା ଓ ମନେ ମନେ କହିବା, ଏ ଶରୀର ମୁଁ ନୁହଁ, ଏ ମନ ବି ମୁଁ ନୁହଁ। ଦିନ ତମାମରେ ଯେତେବେଳେ ବି ଆମକୁ ମନେ ପଡ଼ିଯାଏ, ସେତେବେଳେ ମନେ ମନେ କହିବା, ଏ ଶରୀର ମୁଁ ନୁହଁ, ଏ ମନ ବି ମୁଁ ନୁହଁ। ଯୋଗ ନିଦ୍ରା ଯେମିତି ହୁଏ, ସେମିତି ଆମେ ଫାଙ୍କା ବସିବା ସମୟରେ ଆମ ଧ୍ୟାନକୁ ଆମ ଶରୀର ଉପରକୁ ନେଇ ଆସିବା। ପ୍ରଥମେ ଆମ ପାଦରୁ ଆରମ୍ଭ କରି ଆସ୍ତେ ଆସ୍ତେ ଆମ ମୁଣ୍ଡ ପର୍ଯ୍ୟନ୍ତ ଆଣିବା। ଏହିସବୁ ଅଭ୍ୟାସ କିଛି ଦିନ କଲା ପରେ ଅନୁଭବ ହୋଇଯିବ, ଏହି ଶରୀରଠାରୁ ଆମେ ପୁରା ଭିନ୍ନ ଅଟୁ।